ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଗାନ୍ଧୀ ସମାଗମ ପାଳନ ଅବସରରେ ପରିବେଶ ସୁରକ୍ଷାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଇନସାଫ ଅନୁଷ୍ଠାନ ପକ୍ଷରୁ ସଭାପତି ଉତ୍କଳ ରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଗାନ୍ଧୀଙ୍କର ନୀତି ଓ ଆଦର୍ଶ ଯଥା ସ୍ୱରାଜ, ସ୍ୱଦେଶୀ, ସ୍ୱଚ୍ଛତା, ସ୍ୱାବଲମ୍ବୀ ଓ ସତ୍ୟାଗ୍ରହରେ ଅନୁପ୍ରାଣିତ ହେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଗାନ୍ଧୀ ହେଲେ ଆମର ବାପୁଜୀ, ସେ ମହାତ୍ମା। କେବଳ ଆମ ଦେଶ ନୁହଁ, ସମଗ୍ର ପୃଥିବୀରେ ସେ ଅତି ଲୋକପ୍ରିୟ ଆଉ ସେ ଅତି ମହାମାନବ ଭାବରେ ପରିଚିତ, ପରିଗଣିତ। ଆଜି ତାଙ୍କ ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାହା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ସ୍ପୃହଣୀୟ, କରଣୀୟ, ଆଦରଣୀୟ, ବରଣୀୟ, ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଆମେ କେମିତି ନିଜକୁ ପ୍ରତିଫଳିତ କରିବା ଏବଂ ତାଙ୍କ ନୀତି ଆଦର୍ଶରେ ଆମେ କେମିତି ନିଜକୁ ନିୟୋଜିତ ବା ସାମିଲ କରିପାରିବା, ତାଙ୍କର ଆଦର୍ଶକୁ ନେଇକରି ଆମେ ନିଜକୁ ସାମିଲ କରିପାରିଲେ ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ ନିଶ୍ଚିତ ଭାବରେ ସବୁଜିମାରେ ପରିଣତ ହେବ ଏବଂ ଆମେ ସମସ୍ତେ ଆମର ଦେଶ ଏକ ଶ୍ରେଷ୍ଠ ଦେଶ ରୂପେ ପରିଗଣିତ ହୋଇପାରିବ।
ପରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାମ୍ବାଦିକତା କ୍ଷେତ୍ରରେ ନିରବଚ୍ଛିନ୍ନ, ନିରପେକ୍ଷ ତଥା ନିର୍ଭୀକ ସାମ୍ବାଦିକତା ପାଇଁ ସରୋଜକାନ୍ତ ସାହୁ, ମନୋଜ ଦାସ, ମାନସ କୁମାର କାନୁନଗୋ, ଶୁଭଙ୍କର ଜେନା ତଥା ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିପ୍ଳବ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗାନ୍ଧୀ ସବୁବେଳେ କହୁଥିଲେ ସ୍ୱଚ୍ଛତା, ଆଉ ସ୍ୱଚ୍ଛତା ହିଁ ସୁସ୍ଥତା, ଏବଂ ସବୁବେଳେ ପରିବେଶକୁ ସେ ହେଉଛି କହୁଥିଲେ, ଯଦି ଆମେ ବର୍ତ୍ତମାନ ହେଉଛି ପ୍ରକୃତିରୁ ସବୁ ଜିନିଷକୁ ଆମ ପାଇଁ ପ୍ରକୃତିରେ ଭରପୁର ହେଇକରି ଅଛି, କିନ୍ତୁ ଆମେ ତାକୁ ଯେତେବେଳେ ବ୍ୟବହାର କରୁଛେ ସେଠି ଟିକେ ମିତବ୍ୟୟିତା ଅବଲମ୍ବନ କରିବା, ନହେଲେ ଦିନେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯାହାକି ବର୍ତ୍ତମାନ ହେଉଛି ଆମ ପ୍ରକୃତି ଉଜୁଡ଼ି ଗଲେ ଆମେ ପୃଥିବୀ ପୃଷ୍ଠରୁ ଯେତେ ଜୀବଜନ୍ତୁ, ଯେତେ ଗଛଲତା ଅଛି, ସେ କ୍ରମଶଃ ଉଜୁଡ଼ିଯିବ। ଆଉ ସେଥିପାଇଁ ସେ ମାନେ ସେତେବେଳେ ଯଦି ପରିବେଶ ଭିତ୍ତିକ କିଛି ସମସ୍ୟା ନଥିଲା, ସେ ଆଗାମୀ ଦିନକୁ ଆଖିରେ ରଖି ତାହା ହିଁ ଦର୍ଶାଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ସମସ୍ତଙ୍କର ସହଯୋଗରେ। ମୁଁ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।